ଅନ୍ଧାର ରାସ୍ତାରେ ଜାଣିପାରିଲେ ନାହିଁ, ବ୍ରିଜ ତଳକୁ ଗାଡ଼ିକୁ ନେଇ ଚାଲିଗଲେ। ବ୍ରିଜ ତଳକୁ ଏମିତି ପଡ଼ିଲେ ଯେ ଛାତି ପୁରା ପାଣିରେ ମାଡ଼ ହେଲା, ଆଉ ଅକାଳରେ ଚାଲିଗଲା ଜୀବନ। ପ୍ରଶାସନିକ ଅବହେଳା ପାଇଁ ଜଣଙ୍କର ଜୀବନ ଚାଲିଯାଇଛି। ଘରକୁ ଫେରୁଥିବା ବେଳେ ଶ୍ମଶାନରେ ଯାଇ ପହଞ୍ଚି ଯାଇଛନ୍ତି। ହଁ ଆଜ୍ଞା, ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ନିକଟରେ ଭଗ୍ନ ଅବସ୍ଥାରେ ଥିବା ପୋଲର ତଳକୁ ଖସି ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିଲେ, ଯାହାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଛି। 2 ବର୍ଷ ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ ଉକ୍ତ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ଭଙ୍ଗା ପୋଲ ପାର୍ଶ୍ୱରେ ଅସ୍ଥାୟୀ ପୋଲ କରାଯାଇଛି। ବାଇକ୍ ଚାଳକ ଜଣକ ଜାଣିନପାରି ପୁରୁଣା ଭଙ୍ଗା ବ୍ରିଜ୍ ଆଡ଼କୁ ଚାଲିଯିବା ହେତୁ 30 ଫୁଟ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଗାଁ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକଙ୍କୁ ଉଦ୍ଧାର କରିବା ସହ କୋରାପୁଟ ସଦର ଥାନା ଓ 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ସଦର ଥାନା ପୋଲିସ ଅଗ୍ନିଶମ ଟିମ୍ ଆମ୍ବୁଲାନ୍ସ ସହ ପହଞ୍ଚି ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଛନ୍ତି। ଯଦି ଦେଖିବା, ବାଇକ୍ ଚାଳକଙ୍କର ଗାଡ଼ି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଦୁଇ ଖଣ୍ଡ ହୋଇଯାଇଛି ଗାଡ଼ି। ଅନ୍ଧାର ରାସ୍ତାରେ କିଛି ଜାଣିପାରିନଥିଲେ ଆଉ ହଠାତ୍ ବ୍ରିଜ୍ ତଳକୁ ଗଳି ପଡ଼ିଥିଲେ, ଯାହାଫଳରେ ଆଜି ସେ ଆରପାରିକୁ ଚାଲି ଯାଇଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।